ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିର୍ଭୟ ସ୍ୱାଇଁ ଆପଣମାନଙ୍କୁ ମୋ ଚ୍ୟାନେଲ ଡିଭାଇନ୍ ମାଇଣ୍ଡ ସ୍ପିରିଚୁଆଲିଜିମକୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ ଆମେ ଠାକୁର ପୂଜା କେମିତି କରିବା। ତ କେମିତି ଠାକୁର ପୂଜା କଲେ ମନ ଆମର ସବୁବେଳେ ଶାନ୍ତ ରହିବ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ପରିବାରର ଉତ୍ତରୋତ୍ତର ଉନ୍ନତି ହେବ। ଏବେ ଆସନ୍ତୁ ଜାଣିବା ଘରେ ଆମେ ଠାକୁର ପୂଜା କେମିତି କରିବା ଦରକାର। ଦର୍ଶକ ବନ୍ଧୁ, ଆମ୍ଭେମାନେ ହେଲୁ ମଣିଷ। ଯାହାର ମନର ଜଣେ ପ୍ରଭୁ ଥାନ୍ତି ବା ଇଷ୍ଟ ଥାନ୍ତି, ତାଙ୍କୁ ଆମେ ମଣିଷ କହୁ। କିନ୍ତୁ ଯାହାର ଇଷ୍ଟ ନାହାନ୍ତି ଜୀବନରେ, ସେ ମଣିଷ ପରି ଦେଖାଯାଉଥିଲେ ମଧ୍ୟ ସେ ମ୍ଲେଚ୍ଛ ପଦବାଚ୍ୟ। ତେଣୁ ଆସନ୍ତୁ ଜାଣିବା ଏ ଠାକୁର ପୂଜା କରିବାର ପ୍ରକୃତ ବିଧିବିଧାନ କ'ଣ। ତେଣୁ ଏହା ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯେଉଁଠି ଆପଣଙ୍କୁ ସୁନ୍ଦର ସୁନ୍ଦର ଶିକ୍ଷଣୀୟ କଥା, ଜୀବନ ପରିବର୍ତ୍ତନକାରୀ ଓ ଜୀବନ ବର୍ଦ୍ଧନକାରୀ ଶିକ୍ଷା ଶିଖିବା ପାଇଁ ମିଳିବ। ଆମର ଚ୍ୟାନେଲର ଲକ୍ଷ୍ୟ ହେଲା ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ସମାଜରୁ ଦୂର କରି ଆପଣଙ୍କ ପାଖରେ ସତ୍ୟର ଉପସ୍ଥାପନା କରିବା ହେଉଛି ଆମର ଲକ୍ଷ୍ୟ। ଦର୍ଶକ ବନ୍ଧୁ, ସମସ୍ତଙ୍କ ଘରେ ଗୋଟେ ଗୋଟିଏ ଠାକୁର ଘର ଥାଏ। ଆମେ ସମସ୍ତେ ସକାଳୁ ଉଠି ଯେଝା ଯେଝା ସମୟରେ ଯିଏ ଯେମିତି ସମୟ ପାଇଲା ଠାକୁରଙ୍କ ପୂଜା କରୁ। କିନ୍ତୁ ଏ ଠାକୁର ପୂଜା କରିବାର ଗୋଟିଏ ନିର୍ଦ୍ଦିଷ୍ଟ ବିଧିବିଧାନ ଅଛି। କେମିତି ଠାକୁର ପୂଜା କରିବା, କେଉଁ ଉପାୟରେ ଠାକୁରଙ୍କୁ ପୂଜା କଲେ ଈଶ୍ୱର ଆମ ଉପରେ ପ୍ରସନ୍ନ ହେବେ, ସେ ଆମକୁ କୃପା କରିବେ, ଆମର ଜୀବନଟା ସୁଖମୟ ହେବ। ଠାକୁର ପୂଜା କରିବାକୁ ଆମର ଦୁଇଟି ମାଧ୍ୟମ ଅଛି। ଗୋଟିଏ ହେଲା ମାନସିକ ସ୍ତରରେ ତାଙ୍କ ସହିତ ଯୁକ୍ତ ହେବା, ଯାହାକୁ ଆମେ ଧ୍ୟାନ କହୁ, ଓ ଦ୍ୱିତୀୟଟି ହେଲା ପୂଜା କରି ବା ଠାକୁରଙ୍କ ସେବା କରି ଆତ୍ମତୃପ୍ତି ଲାଭ କରିବା। କଥାରେ ଅଛି, ବିଶ୍ୱାସ ମୂଳେ ଭଗବାନ। ଭଗବାନଙ୍କ କୃପା ଲାଭ କରିବାକୁ ଚାହୁଁଛୁ, ପ୍ରଥମେ ଈଶ୍ୱର ବିଶ୍ୱାସୀ ହେବା ଦରକାର। ଭଗବାନଙ୍କ ଉପରେ ପ୍ରଗାଢ଼ ଟାଣ ରହିବା ଦରକାର। ତାପରେ ଯେମିତି ଆମେ ଗୋଟିଏ ମଣିଷର ସେବା କରାଯାଏ, ଠାକୁରଙ୍କୁ ଆମ ଘରର ଜଣେ ସଦସ୍ୟ ରୂପେ ମାନିବା ଦରକାର। ସେ ହେଉଛନ୍ତି ଆମ ଘରର ଇଷ୍ଟ। ଯେମିତି ଜଣେ ଗୁରୁଜନଙ୍କୁ ଆମ ଘରେ ଆମେ ସେବା କରୁ, ସେମିତି ଇଷ୍ଟଙ୍କ ପୂଜା କରିବା ଦରକାର। ଏବେ ଜାଣିବା ଘରେ ଆମେ ଯେଉଁ ଠାକୁରଙ୍କର ପୂଜା କରୁ କେମିତି କରିବା ଦରକାର। ସର୍ବପ୍ରଥମେ ଆମକୁ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରିବା ଦରକାର। ଏହି ମୁହୂର୍ତ୍ତରେ ଯଦି ଆମେ ପୂଜା ପାଠ କରୁ, ଧ୍ୟାନ କରୁ, ଆମର ମନଟା ସବୁବେଳେ ଶାନ୍ତ ରହିବ, ଆଉ ଆମେ ବିଚଳିତ ହେବାନି, ମନ ଅସ୍ଥିର ହେବନି, ଆମର ଧୀଶକ୍ତି ବଢ଼ିବ, ପିଲାଙ୍କର ପାଠପଢ଼ାରେ ମନ ରହିବ। ତେଣୁ ଏ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନାମ ଧ୍ୟାନ ଓ ଠାକୁର ପୂଜା କରିବା ଦରକାର। ତେଣୁ ପ୍ରଥମେ ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, ଆମର ନିତ୍ୟକର୍ମ ସାରି ଧଳା ବସ୍ତ୍ର ହେଉ କି ଧୁଆ ସଫା ଲୁଗା ପିନ୍ଧି କାନ୍ଧରେ ଗୋଟେ ଗାମୁଛା କି ଉତ୍ତରୀ ପକେଇ ଠାକୁର ଘରକୁ ପ୍ରବେଶ କରିବା। ଆମେ ଯେମିତି ଶୋଇକିରି ଉଠିଲେ ଠାକୁର ବି ଶୋଇଥିବେ, ତାଙ୍କୁ ପ୍ରଥମେ ଉଠେଇବାକୁ ପଡ଼ିବ। ଘର କବାଟ ମେଲା କରି ଝରକା ଫରକା ଖୋଲିଦେବା, ଯେମିତି ପବନ ଯିବା ଆସିବା କରିବ, ସୂର୍ଯ୍ୟକିରଣ ଟିକେ ପଡ଼ିବ। ତାପରେ ଘର ଫର ଝାଡ଼ୁ କରିଦେବା, ସଫା ଆସନରେ ବସି ଠାକୁର ପୂଜା କରାଯାଏ। ଯେମିତି ଗୋଟିଏ ଆମର ପରମ୍ପରା ଅଛି, ଆମେ ମନ୍ଦିର ଗଲେ ତମେ ଘଣ୍ଟି ତିନିଥର ବଜାଉ, ସେମିତି ଠାକୁରଙ୍କ ପୂଜା ଆରମ୍ଭ କରିବା ପୂର୍ବରୁ ଘଣ୍ଟି ଟିକେ ବଜେଇବା। ଏଇ ଘଣ୍ଟି ବଜାଇବାର ବି ଗୋଟେ ମାହାତ୍ମ୍ୟ ଅଛି। ସବୁ ଜିନିଷ ମଣିଷ ଯାହା କରେ ବିନା କାରଣରେ କିଛି କରେ ନା, ସେ କିଛି କାରଣ ଖୋଜି ପାଇଥିବ ଯେଉଁଥିପାଇଁ ଏଇ ଜିନିଷ ସେ କରେ ପରମ୍ପରା ଅନୁସାରେ। ଆକ୍ଚୁଆଲି ଠାକୁର ପୂଜା ପୂର୍ବରୁ ଘଣ୍ଟି ବଜେଇବା, ଶଙ୍ଖ ଫୁଙ୍କିବା ଆଦିର ମାହାତ୍ମ୍ୟ ଏଇଆ ଯେ ଏହି ଶବ୍ଦ ମାଧ୍ୟମରେ ଆମର ବାୟୁମଣ୍ଡଳରେ ଥିବା ରୋଗ ଜୀବାଣୁ ସବୁ ମରିଯାଆନ୍ତି, ପ୍ରଦୂଷଣ ମୁକ୍ତ ହେଇ ବାତାବରଣଟି ଠାକୁରଙ୍କ ପୂଜା କରିବା ପାଇଁ ଶୁଦ୍ଧ ହୋଇଯାଏ, ସାତ୍ତ୍ୱିକ ବାତାବରଣ ହୋଇଥାଏ। ତେଣୁ ଆମେ ଠାକୁର ପୂଜା କରିବା ପୂର୍ବରୁ ଘଣ୍ଟି ବଜେଇବା ଓ ଶଙ୍ଖକୁ ତିନିଥର ଫୁଙ୍କିବା, ତାପରେ ଠାକୁର ପୂଜା କାମ ଆରମ୍ଭ କରିବା। ଠାକୁରଙ୍କ ସେବା କରିବା ପୂର୍ବରୁ ବା ପୂଜା କରିବା ପୂର୍ବରୁ ଆଣ୍ଠେଇକିରି ଠାକୁରଙ୍କୁ ମୁଣ୍ଡିଆ ମାରିବା। ତାପରେ ଠାକୁରଙ୍କର ଆସ୍ଥାନ ଉପରେ ଥିବା ବାସି ଫୁଲ, ଠାକୁରଙ୍କର ବାସି ଲୁଗା, ପିନ୍ଧା ଲୁଗା ସବୁ ଉଠେଇକିରି ଗୋଟେ ଜାଗାରେ ବାଲ୍ଟିରେ ରଖିବା, ସେଇଟା ସଫା ହେବ। ତାପର ଦିନ ଠାକୁର ପିନ୍ଧିବେ। ବାସି ଫୁଲ ଫୋପାଡ଼ି ଦେବା। ତାପରେ ଠାକୁରଙ୍କୁ ଗୋଟେ ପିତ୍ତଳ ଢାଳରେ କିଛି ଗଙ୍ଗା ଜଳ ପକେଇ ସେଇ ଗଙ୍ଗା ଜଳରେ କିଛି ପାଣି ମିଶାଇବା। ପାଣିଟା ପବିତ୍ର ହେଇଗଲା, ସେଇ ପବିତ୍ର ପାଣିରେ ଠାକୁରଙ୍କୁ ସ୍ନାନ କରେଇଦେବା। ଗୋଟେ କପଡ଼ା ଆଣି ଫଟୋ ଫଟୋ ସବୁ ଭଲକରି ପୋଛିଦେବା। ଯଦି ଆପଣ ଗୁରୁ ଗ୍ରହଣ କରିଛନ୍ତି ତେବେ ଗୁରୁ ପୂଜା ଆଗେ କରିବେ, ତାପରେ ଅନ୍ୟ ଠାକୁରଙ୍କ ପୂଜା କରିବେ। କାରଣ ଶାସ୍ତ୍ରରେ ଗୋଟେ କଥା ଅଛି, ଗୁରୁ ପୂଜା ନହେଲେ କିନ୍ତୁ କେଉଁ ଦେବତାଙ୍କ ହୁଏ ନା ପୂଜା। ଗୁରୁ ହିଁ ତାଙ୍କର ଜୀବନ ନିଶାଣ, ଗୁରୁ ହିଁ ତାଙ୍କର ଜୀବନ ଧ୍ୱଜା। ଈଶ୍ୱର ଧରାପୃଷ୍ଠକୁ ଆସନ୍ତି, ତାଙ୍କର ବି ଜୀବନର ନିଶାଣ, ଜୀବନର ଧ୍ୱଜା ହେଉଛନ୍ତି ଗୁରୁ। କାରଣ ସେ ହିଁ ମଣିଷ ରୂପରେ ଜନ୍ମ ଗ୍ରହଣ କରିଥାନ୍ତି।
ତାଙ୍କୁ ଶିକ୍ଷା ଦିଅନ୍ତି ଗୁରୁ। ତାଙ୍କର ଜୀବନର ଧ୍ୱଜ ବି ହେଲେ ଗୁରୁ। ତେଣୁ ଗୁରୁ ହେଉଛନ୍ତି ସର୍ବାଗ୍ରେ ପୂଜା ପାଇବା କଥା। ତେଣୁ କ'ଣ କରିବେ? ଠାକୁରଙ୍କୁ ସବୁ ସ୍ନାନ କରିଦେଇ ସାରିଲା ପରେ ଠାକୁରଙ୍କର ପାଦରେ ଫୁଲ ସଜେଇ ଦେବା। ସବୁ ଠାକୁରଙ୍କର ମୁଣ୍ଡରେ ଫୁଲ ଦିଆଯାଏନି। କିଛି କିଛି କଥା ଅଛି ଯେଉଁଟାକି ଆମେ କରୁଥିଲେ ମଧ୍ୟ କିଛି ଭୁଲ ପରମ୍ପରା ଆମର ପ୍ରଥାରେ ଚାଲି ଆସିଛି, ଏଇଟାକୁ ବି ଠିକ୍ କରିବା ଦରକାର। ଠାକୁରଙ୍କ ପାଦରେ ଫୁଲ ଦେବେ ଓ ମାଳ ଯଦି କରିଥାନ୍ତି, ଠାକୁରଙ୍କ ବେକରେ ମାଳ ପକାଯାଏ, କିନ୍ତୁ ମୁଣ୍ଡରେ ଫୁଲ ଦେବେନି। ତାପରେ କ'ଣ କରିବେ? ଫୁଲ ଚନ୍ଦନ ଘୋରି ନିଜ ହାତରେ ଠାକୁରଙ୍କ ମୁଣ୍ଡରେ ଚନ୍ଦନ ଲଗାଇଦେବେ। ଯେମିତି ଗୋଟିଏ ମା ତାର ପିଲାର ସେବା କରେ, କ'ଣ ପାଇଁ କରେ? ସେବା କଲେ ଭଲ ପାଇବାଟା ବଢ଼େ। ଦେଖିତେ ମା କେତେ ଭଲ ପାଏ ପିଲାଙ୍କୁ, କାରଣ ତାର ସେବା କରିଛି ସିଏ। ଯିଏ ଯାହାର ସେବା କରେ ତା ପ୍ରତି ଭଲ ପାଇବା ବଢ଼େ। ତେଣୁ ଠାକୁର ପୂଜା କରିବାର ଗୋଟିଏ ମାହାତ୍ମ୍ୟ ହେଉଛି ଏଇ ଯେ ଆମର ଠାକୁରଙ୍କ ପ୍ରତି ଭଲ ପାଇବାଟା ବଢ଼ିବ। ଯେମିତି ଗୋଟିଏ ମଣିଷଙ୍କୁ ବା ଗୁରୁଜନଙ୍କୁ ଘରେ ପୂଜା କରାଯାଏ, ସେମିତି ଭଗବାନ ହେଉଛନ୍ତି ଆମ ଘରର ଇଷ୍ଟ, ସେ ହେଉଛନ୍ତି ଆମ ଘରର ଗୁରୁଜନ। ତାକୁ ସେହିପରି ସେବା ଦେବା ଦରକାର, ସେହିପରି ସତ୍କାର କରିବା ଦରକାର। ସବୁବେଳେ ମୁଁ କହେ, ବାସ୍ତବବାଦୀ ହୁଅ। ଆମେ ହେଲୁ ଆର୍ଯ୍ୟ ଜାତି। ଆର୍ଯ୍ୟମାନେ ଯେଉଁମାନେ ସଂସ୍କାର ପଥେ ଅଗ୍ରଶୀଳ, ସେମାନଙ୍କୁ କୁହାଯାଏ ଆର୍ଯ୍ୟ। ଆମେ ସବୁବେଳେ ବାସ୍ତବ ଜିନିଷକୁ ସ୍ୱୀକାର କରିବା ଦରକାର। ତେଣୁ ଗୋଟିଏ ବାଣୀ ଅଛି ଯେ ଆର୍ଯ୍ୟ ଜାତିର ସ୍ୱଭାବ ଢଙ୍ଗ, ବାସ୍ତବତାରେ ଭାବକୁ ଦେଖା, ତହିଁରୁ ମିଳେ ବାସ୍ତବତା, ଆହୁରି ତାହା ଶିଖାଏ ଶିକ୍ଷା। ବସ୍ତୁବିହୀନ ଭାବର ବିଳାସ ଅନାର୍ଯ୍ୟଙ୍କର ପାଗଳ କଥା, ନାହିଁ ସେହି ପଥେ ନାହିଁ ନାରାୟଣ, ଆର୍ଯ୍ୟତାର ସପନ ଗାଥା। ତାମାନେ ଆମ୍ଭେମାନେ ହେଲୁ ଆର୍ଯ୍ୟ ଜାତି। ଆମର ସ୍ୱଭାବ ହେଲା ବାସ୍ତବତାରେ ଭାବନାକୁ ପରିପ୍ରକାଶ କରିବା, ତାମାନେ ବାସ୍ତବବାଦୀ ହେବା, ଯେଉଁଠି ଆମକୁ ବାସ୍ତବ ଅନୁଭୂତି ମିଳେ ଓ ଆମର ଜ୍ଞାନର ବିକାଶ ହୁଏ। କିନ୍ତୁ ବସ୍ତୁ ନଥାଇ ଭାବର ବିଳାପ କରିବା ହେଉଛି ଅନାର୍ଯ୍ୟଙ୍କର ପାଗଳ କଥା। ସେହି ପଥରେ ନାରାୟଣ ନାହାନ୍ତି କି ସେ ପଥ ଆର୍ଯ୍ୟମାନଙ୍କର ସ୍ୱପ୍ନର ପଥ ନୁହେଁ। ଆମେ ଏବେ ଠାକୁରଙ୍କର ସେବା ବିଧି କଲୁ, ଏବେ ଠାକୁରଙ୍କର ପୂଜା କରିବା। ସେଥିପାଇଁ ଆମେ କ'ଣ କରିବା? ଧୂପବତୀ ଲଗେଇବା, କର୍ପୂର ଜଳେଇବା, ଦୀପ ଲଗେଇବା, ଘିଅ ଦୀପ ନଡ଼ିଆ କତାରେ ଜଳେଇ ତା ଦେହରେ ଝୁଣା ଧୂଆଁ ଦେବା। ବହୁତ ଲୋକ ଜାଣିନଥିବେ, ଆମେ ଏଇ ଯେଉଁ ପୂଜା କରୁ, ଏଇ ସବୁ ସାମଗ୍ରୀ ମାଧ୍ୟମରେ ଆମେ ଦୀପ ଧୂପରେ ଠାକୁରଙ୍କ ଆଳତି କରିବା, ଦୀପ ଲଗେଇ ଠାକୁରଙ୍କ ଆଳତି କରିବା, ଝୁଣା ଧୂଆଁରେ ବି ଠାକୁରଙ୍କ ଆଳତି କରିବା। ଏଇ ଯେଉଁ ପୂଜା ବିଧି ସବୁ ଅଛି, ଏହାର କାରଣ ହେଲା ଏଇଆ ଯେ ପରିବେଶଟାକୁ ଭାବପୂର୍ଣ୍ଣ, ସାତ୍ତ୍ୱିକ, ଶୁଦ୍ଧ କରି ତୋଳିବା ଓ ଆମ ମନଟା ଯେମିତି ଈଶ୍ୱରମୁଖୀ ହେଇ ଉଠେ। ଏଇ ଯେଉଁ ସୁଗନ୍ଧିତ ଦ୍ରବ୍ୟର ସମାହାର, ଧୂପର ବାସ୍ନା, ଦୀପର ବାସ୍ନା, ଝୁଣା ଧୂଆଁର ବାସ୍ନା, କର୍ପୂର ଜଳେଇବାର ବାସ୍ନା, ଏ ଆମ ମନକୁ ଈଶ୍ୱରମୁଖୀ, ଉର୍ଦ୍ଧ୍ୱମୁଖୀ କରି ତୋଳେ। ତେଣୁ ଆମେ ଏଇ ସାମଗ୍ରୀ ମାଧ୍ୟମରେ ଠାକୁରଙ୍କର ପୂଜା ସବୁ କରୁ, ଆଳତି କରୁ। ତାପରେ ଏଥିରେ ସବୁ ଆଳତି କରିସାରିଲା ପରେ ଠାକୁରଙ୍କୁ ଭୋଗ ନିବେଦନ କରିବା। ଶାସ୍ତ୍ର ମତ ଅନୁସାରେ 5 ଥର ଠାକୁରଙ୍କ ପାଖରେ ଭୋଗ ନିବେଦନ କରିବା ଦରକାର, କାରଣ ମଣିଷ 5 ଥର ଖାଏ। କିନ୍ତୁ ଆମେ ଦୈନନ୍ଦିନ ଜୀବନରେ ତ ଏତେ ଥର ଟାଇମ୍ ଦେଇପାରିବାନି, ପୁଣି ଆମର ଜୀବିକା ବି ଅଛି। ତେଣୁ ଦୁଇଥର, ଯେହେତୁ ଠାକୁର ପୂଜା ଦୁଇଥର କରିବା, ଦୁଇଥର ଭୋଗ ଆମେ ଲଗେଇବା। ମନ୍ଦିର କଥା ଅଲଗା, ଘର କଥା ଅଲଗା। ମନ୍ଦିରରେ ଯେହେତୁ ବ୍ରାହ୍ମଣ ରହୁଛନ୍ତି, ସେମାନେ ଅନ୍ନ ଭୋଗ କରିବେ, ଖରାବେଳେ ଅନ୍ନ ଭୋଗ କରିବେ, ରାତିରେ ଅନ୍ନ ଭୋଗ କରିବେ। ଆମେ ଖାଲି ଜଳଖିଆ ପର୍ପଜରେ ଠାକୁରଙ୍କୁ ଆମେ ଜଳଖିଆ, ମିଠା ହଉ, ଛେନା ହଉ, ଫଳମୂଳ ହଉ, ଆମେ ଦେଇପାରିବା। ଅନ୍ନଟା କେବଳ ଆମେ ଦେଇପାରିବାନି, କେବଳ ବ୍ରାହ୍ମଣଙ୍କ ହାତରୁ ଅନ୍ନ ଠାକୁରଙ୍କ ପାଖରେ ପରସା ଯାଏ। ସିଏ ତ ବହୁତ ଗୂଢ଼ ରହସ୍ୟ ଅଛି ଖାଦ୍ୟ ଉପରେ। ତେଣୁ ଆମେ ଠାକୁରଙ୍କୁ ଫଳ ଭୋଗ କରିପାରିବା, ମିଠା ଭୋଗ କରିବା, ଜଳଖିଆ ଭୋଗ କରିପାରିବା। ତେଣୁ ଦୁଇ ବେଳା ଯେହେତୁ ଆମେ ପୂଜା କରିବା, ସକାଳ ସନ୍ଧ୍ୟାରେ ଘରେ ପୂଜା କରାଯାଏ, ସେମିତି ଆମେ ଦୁଇଥର ଭୋଗ ନିବେଦନ କରିବା। ଠାକୁରଙ୍କୁ ଗୋଟେ ପିତ୍ତଳ ଥାଳିରେ ଠାକୁରଙ୍କୁ କିଛି ଭୋଗ ନିବେଦନ କରିବା। ଯେମିତି ଆମେ ଘରେ ଖାଇବାକୁ ଦେବା ସହିତ ପାଣି ଗ୍ଲାସ୍ ବି ଦଉ ପିଇବା ପାଇଁ, ସେମିତି ଠାକୁରଙ୍କ ପାଖରେ ଜଳଖିଆ ସହିତ ଆମେ ପାଣି ଗ୍ଲାସ୍ ବି ରଖିବା। ଏବେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବା, ଠାକୁରଙ୍କୁ ଭୋଗ ଲାଗିଲା। ଏବେ ଆମେ କ'ଣ କରିବା? ଧ୍ୟାନ ଆରମ୍ଭ କରିବା। ମୁଁ କହିଛି ଆଗରୁ, ଆମର ଦୁଇ ପ୍ରକାର ପୂଜା ଅଛି। ଗୋଟେ ହେଉଛି ସେବା ପୂଜା, ଯେଉଁଟାକି ଆମର ଆତ୍ମତୃପ୍ତି ପାଇଁ, ଆତ୍ମାର ଶାନ୍ତି ପାଇଁ ଆମେ କରୁ। ଆଉ ଗୋଟିଏ ହେଉଛି ଧ୍ୟାନ। ଧ୍ୟାନ ମାଧ୍ୟମରେ କ'ଣ ହୁଏ ନା ଆତ୍ମାର ପରମାତ୍ମା ସହିତ ସଂଯୋଗ ହୁଏ। ଏଇ ଧ୍ୟାନ ମାଧ୍ୟମରେ ଆମେ କ'ଣ କରିବା? ଯେଉଁ ଠାକୁରଙ୍କୁ ଆମେ ପୂଜା କରୁଛୁ, ଫଟୋକୁ ଆଜ୍ଞା ଚକ୍ରରେ ରଖି ଆମେ ଧ୍ୟାନରେ ବସିବା। ବସିକିରି ସେଇ ବୀଜ ମନ୍ତ୍ରକୁ, ସେଇ ଠାକୁରଙ୍କ ନାମକୁ ଜପ କରିବା। ଯିଏ ଗୁରୁ ଗ୍ରହଣ କରିଛନ୍ତି, ଗୁରୁଙ୍କ ଫଟୋକୁ ଆଜ୍ଞା ଚକ୍ରରେ ରଖିବେ, ତାଙ୍କର ବୀଜ ମନ୍ତ୍ରକୁ ଜପ କରିବେ। ଯେଉଁମାନେ ଗୁରୁ ଗ୍ରହଣ କରୁନାହାନ୍ତି, ଯାହାକୁ ଜୀବନର ଇଷ୍ଟ ମାନିଛନ୍ତି, ତାଙ୍କୁ ଆଉ ତାଙ୍କର ଫଟୋ ଆଜ୍ଞା ଚକ୍ରରେ ରଖି ତାଙ୍କର ସେଇ ନାମକୁ ଜପ କରିବା। ଯାହାର କିଛି ନାମ ଜଣା ନାହିଁ, ସେମାନେ ଆମର ହରେ କୃଷ୍ଣ ମହାମନ୍ତ୍ର ବି ଜପ କରିପାରିବେ। ଏହି ଧ୍ୟାନ କରିବା ଦ୍ୱାରା ନିଜର କର୍ମମୟ ଜୀବନରେ ଆମେ ବିଚଳିତ ହୋଇପଡ଼ିବାନି, ସବୁବେଳେ ମନଟା ଶାନ୍ତ ରହିବ, ଈଶ୍ୱରମୁଖୀ ରହିବ। ଗୋଟିଏ ହାତରେ ଠାକୁରଙ୍କୁ ଧରିବା, ଗୋଟିଏ ହାତରେ ଆମେ କର୍ମ କରି ଚାଲିବା।
ଏହା ହେଉଛି ଗୋଟେ ଗୃହସ୍ଥ ମଣିଷର ଦିନଚର୍ଯ୍ୟା ବା ନିଜର କର୍ତ୍ତବ୍ୟ। ଦୁଇ ବେଳା ଠାକୁର ପୂଜା କରିବା, ଠାକୁରଙ୍କୁ ଧରି ସବୁବେଳେ ଠାକୁରଙ୍କ ନାଁ ସ୍ମରଣ ରଖି ଆମର କର୍ମ କରି ଚାଲିବା, ତାହା ଯାହାଫଳରେ କି ଆମେ ଅସୁବିଧାରେ ପଡ଼ିଲେ ବି ଠାକୁରଙ୍କୁ ଡାକିଲେ ଠାକୁର ନିଶ୍ଚୟ ଶୁଣିବେ। ଯେତେବେଳେ ଯାହା ଘରେ କର୍ମ ଆମେ କରୁଛୁ, ଘରେ ଠାକୁରଙ୍କୁ ନିବେଦନ କରିବା। ମନେକର ବାହାଘର ହେଉଛି, କାର୍ଡ଼ ଫାର୍ଡ଼ ସମସ୍ତଙ୍କୁ ବାଣ୍ଟୁଛୁ, ଠାକୁରଙ୍କୁ ବି ଗୋଟେ କାର୍ଡ଼ ଦେବା, ଠାକୁର ଆପଣ ଆସିବେ, ଘରେ ବିରାଜମାନ କରିବେ, ଏମିତି ନିବେଦନ କରି ସବୁର ସବୁ ମଙ୍ଗଳ କାର୍ଯ୍ୟ କରାଯାଏ। ଯେମିତି ଆମେ ଗୋଟେ ଗୁରୁଜନଙ୍କୁ ଘରେ ପଚାରିକି ସବୁ କାମ କରୁ, ସେମିତି ଇଷ୍ଟଙ୍କୁ ଜଣେଇ ସବୁ ଜିନିଷ ଘରେ କରିବା ଦରକାର, ଯାହାଫଳରେ କି ଘରେ ଯେକୌଣସି କାର୍ଯ୍ୟ ହେଉ ସେ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ ଘରେ ଆମେ ଠାକୁର ପୂଜା କେମିତି କରିବା। ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ସହିତ ନୂଆ ନୂଆ ସତ୍ୟକୁ ଆପଣଙ୍କ ଆଗରେ ଉପସ୍ଥାପନା କରିବୁ। ଆଉ ଥରେ କହି ରଖୁଛି, ଯଦି ଆପଣ ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯେଉଁଠି ଆପଣଙ୍କୁ ସୁନ୍ଦର ସୁନ୍ଦର ଶିକ୍ଷଣୀୟ କଥା, ଜୀବନ ପରିବର୍ତ୍ତନକାରୀ ଅମୂଲ୍ୟ ଶିକ୍ଷା ଶିଖିବା ପାଇଁ ମିଳିବ। ତେବେ ଆଜି ପାଇଁ ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।